ଆଜି 100 ବର୍ଷ ବୟସରେ ପାଦ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ୍। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଗାନ୍ଧୀନଗର ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଛନ୍ତି। ମାଙ୍କ ପାଦ ଧୋଇ ପୂଜା କରିଛନ୍ତି ମୋଦି। ଏହାସହ ତାଙ୍କ ପାଦ ଧୁଆ ପାଣିକୁ ଆଖିରେ ଲଗାଇଛନ୍ତି। ଏସବୁ ଦୃଶ୍ୟ ସମସ୍ତଙ୍କୁ ଆନନ୍ଦ କରାଇଛି। ଏହାସହ ମାଙ୍କୁ ଏକ ସାଲ ମଧ୍ୟ ଉପହାର ଦେଇଛନ୍ତି। ମାଙ୍କ 100ତମ ଜନ୍ମଦିନରେ ଆଜି ପାବାଗଡ଼ରେ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ବି କରିବେ। ହୀରାବେନଙ୍କ ଜନ୍ମ 18 ଜୁନ୍ 1923ରେ ହୋଇଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ପ୍ରତିଦିନ ମୋଦିଙ୍କ ମା ଯୋଗ କରିଥାନ୍ତି। ଏଣୁ 100 ବର୍ଷ ବୟସ ହୋଇଥିଲେ ମଧ୍ୟ ମା ହୀରାବେନ ସୁସ୍ଥ ଅଛନ୍ତି। ଆଉ ଯୋଗ ହିଁ ତାଙ୍କୁ ସୁସ୍ଥ ରଖିଛି। ତାଙ୍କ ଜନ୍ମଦିନରେ ଆଶୀର୍ବାଦ ନେବା ସହ ଫଟୋ ଉଠାଇ ଟ୍ୱିଟରରେ ପୋଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି। ସେପଟେ ଦୁଇଦିନିଆ ଗୁଜୁରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦିଙ୍କର ଆଜି ଗୁଜୁରାଟରେ ଅନେକ କାର୍ଯ୍ୟକ୍ରମରେ ଭାଗ ନେବାର ରହିଛି। ବିଶେଷ କରି ପାବାଗଡ଼ ପାହାଡ଼ରେ ଦେବୀ ମା କାଳୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Mahabharata live.